Hello everyone, Radhe Krishna, welcome back to my another vlog. Previous vlogରେ ତ ଏଙ୍ଗେଜମେଣ୍ଟ ଭିଡ଼ିଓ ସବୁ ଦେଖିଥିଲେ। ଏବେ ଦେଖନ୍ତୁ, ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ। ଆଉ ମମି ଆଉ ମାଉସୀ ଏଠି ବସିକି ଖଇ ବାଛୁଛନ୍ତି ବାହାଘର ପାଇଁ ଯାହା ଦରକାର। ଆଉ ମାମୁଁ ଆଉ ବାପା ବସିକି କଥା ହେଉଛନ୍ତି, ତାଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଏଙ୍ଗେଜମେଣ୍ଟ ସରିଲା ପରେ ଅନଲାଇନ୍ର ଯେମିତି ଇନଭିଟେସନ୍ କାର୍ଡ଼ କରାଯାଏ, ତ ସେ କାର୍ଡ଼ ବି ଆମର କରାହେଲା ପରେ ମୁଁ ଏଇଠି ଶୋ କରୁଛି, ଦେଖନ୍ତୁ।
ଟିକେ ରଙ୍ଗ ପକେଇଦବା।
ଏଙ୍ଗେଜମେଣ୍ଟ ଏବେ ସରିଲା ପରେ ପୁଣି ଆଉ ଥରେ ନୂଆ ନୂଆ ଯାହା ଡେକୋରେସନ୍ ହେବାର ଦରକାର ବାହାଘର ପାଇଁ, ସେସବୁ ଡେକୋରେସନ୍ ଏବେ ଏଠୁ ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ତାପରେ ଏବେ ମୁଁ ମାମୁଁଙ୍କ ଘରକୁ ଯାଇଛି ଖାଇବା ପାଇଁ। ଡାକିଥିଲେ ଯେ ଯେମିତି କନ୍ୟାଖିଆ କୁହନ୍ତି, ସେମିତି ହିଁ ଡାକିଥିଲେ। ତ ମୋତେ ଟିକେ ଶୁଖୁଆ ଖାଇବା ପାଇଁ ପସନ୍ଦ। କାହା କାହାକୁ ଶୁଖୁଆ ଖାଇବା ପାଇଁ ପସନ୍ଦ, କମେଣ୍ଟ କରିକି ନିହାତି ଜଣାଇବେ। ତ ଏଠି ମାଇଁ ଶୁଖୁଆ ପୋଡ଼ୁଥିଲେ ଆଉ ପଖାଳ, ଆଉ ଏଠି କ'ଣ ବୋଇତାଳୁ ବୋଧେ ଆଳୁ ଶାଗ କ'ଣ ଭଜା ଗୋଟେ ହେଇଥିଲା। ଆଉ ସିପି, ଲିପି, ମୁଁ ତିନି ଜଣ ମିଶିକି ଖାଉଛୁ, ପୁରା ମସ୍ତ ଏନ୍ଜୟ କରିକି। ଦେଖନ୍ତୁ, ଏଠି ବଡ଼ ମାଇଁ ଆଉ ସାନ ମାଇଁଙ୍କ ପାଇଁ ଯାହା ଯାହା ବି ଶାଢ଼ୀ ଅଣା ହେଇଥିଲା, ସେସବୁ ମୋ ମାଉସୀ ଟ୍ରାଏ କରିକି ଦେଖୁଛନ୍ତି। ଦେଖନ୍ତୁ, ସମସ୍ତଙ୍କ ଶାଢ଼ୀ ପିନ୍ଧି ଦେଉଛନ୍ତି।
ସବୁ ପିନ୍ଧିବେ। ଆରେ ମୋ ଭାଉଜମାନଙ୍କ ଶାଢ଼ୀ କଣ ହଉଛି? ଭାରି ଖୁଲି।
ହଁ।
ଭାରି ଖୁଲି।
ଏରେ ତୁ ଭାଉଜ ହେ ଜାଣିବୁ।
ଆଉ କିଛି ଆମ ଭାଉଜମାନଙ୍କ ଭାରି ଖୁଲି।
ନାଇଁ ନା, ଭାଉଜ ହେ, ଭାଉଜ ନଣନ୍ଦ ସାଙ୍ଗ ହେଇକି ରହିଲେ କେତେ ସୁନ୍ଦର, ବୁଝିଲୁ? ଭାଇ କହିବ ଦେବେ, 1000 ଟଙ୍କା ମିଳିବ, ସେଇଟା ଦେଇଦବ, ବୁଝିଲ?
ସେଇ 1000 ଟଙ୍କା ବି ଆରି ପାଖରେ ଅଛି।
ବାସ୍, ହେଇଗଲା। ସେଇଥିପାଇଁ ତ ମା କହୁଛି ରଖିବ।
ସେ 1000 ଟଙ୍କା ଖାଲି ଆମେ ନବା।
ଚାଲ, ଏଇଠି ଘିନି ଆସିବୁ। ତ ମା ଦିଟା ଶାଢ଼ୀ ରଖିଲା, ରଖିବ, ବାସ୍ ହେଇଗଲା। ବାସ୍, ଗୋଟେ ରିସେପସନ୍, ଗୋଟେ ବାହାଘର, ବାସ୍।
ଦେଖନ୍ତୁ, ଏସବୁ ଶାଢ଼ୀ ମାନେ ଆସିଥିଲା ବାହାଘର ପିନ୍ଧିବା ପାଇଁ ଆଉ ରିସେପସନ୍ରେ ପିନ୍ଧିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗ୍ରୀନ୍ କଲର୍ର।
ସେଟା ଦେଖିବାକୁ ଭଲ, ସେଟା ବି ଭଲ।
ଏଇଟା ମୋ ଅଜାଙ୍କର ପୁରୁଣା ଘର ଥିଲା। ଏଇଟା ଏବେ ଭାଙ୍ଗି ଦିଆହେଇସାରିଲାଣି, କାହିଁକିନା ନୂଆ ଘର ତିଆରି ହେଇସାରିଲାଣି। ହେଲେ ବି ମୁଁ ଟିକେ ଭିଡ଼ିଓ କରିଦେଲି, କାହିଁକିନା କେତେବେଳେ ପରେ ଦେଖିବି ବୋଲି, ମେମୋରି ପାଇଁ। ଏଇଟା ହେଉଛି ଆମର ତାଟି ଥିଲା, ଏଇଠି ତୁଳସୀ ଚଉରା ଆଉ ଏଇଠି ଗୁହାଳ ଥିଲା। ଦେଖନ୍ତୁ, ଏବେ ଆଉ ଏସବୁ ତ କିଛି ୟୁଜ୍ ହିଁ ହେଉନି। ହେଲେ ବି ମୁଁ ଟିକେ ଭିଡ଼ିଓ କଲି, ପରେ କେତେବେଳେ ନିଜ ଭିଡ଼ିଓ ବି ଦେଖିବା ପାଇଁ। ତ ଏମିତି ଦେଖନ୍ତୁ, ମୋ ଆଈ ଏଇଠି ବହୁତ କାମ କରୁଥିଲେ ଆଗରୁ, ବହୁତ କିଛି। ସବୁବେଳେ ତ ଏସବୁ ୟୁଜ୍ ହିଁ ହେଉଥିଲା। ଆଉ ଏଇଠି ଦେଖନ୍ତୁ, ରିକ୍ସା ଅଛି, ଆଉ ଯେଉଁଥିରେ ଆମେ ଛୋଟବେଳେ ବହୁତ ଖେଳୁଥିଲୁ। ସେପଟେ ଜଣେ, ଏପଟେ ଜଣେ ପେଡ଼ାଲରେ ଠିଆ ହେଇଥିବ ଆଉ ଉପର ତଳ ହେଉଥିବୁ। ବହୁତ ମଜା ଲାଗେ ସେସବୁ ଜିନିଷ, ଆଉ ଦେଖିକି ବହୁତ କିଛି ଜିନିଷ ମନେ ପଡ଼ୁଥିଲା। ଆଗରୁ ଏଇଠି ଦେଖନ୍ତୁ, ଆମର ଏଇଟା କବାଟ ଥିଲା। ଆଗରୁ ତ ସବୁ କାଠର କବାଟ ଥାଏ। ଆଉ ଏମିତି ଏଇଟା ହେଉଛି କାଠର କବାଟ ଥିଲା। ଏଇଟା ତ ଭଙ୍ଗା ହେଇସାରିଲାଣି। ଆଉ ଏମିତି ଦେଖନ୍ତୁ, ଏଇଠି କୁଠା ଥିଲା। ଆଈ ବି ବହୁତ ଟାଇମ୍ ଏ ସିଢ଼ିରେ ଉପରକୁ ଯାଆନ୍ତି, ମୁଁ ବି ବହୁତ ଟାଇମ୍ ଯାଇଛି। ଏଇଟା ସବୁ ସେ ଖୁଣ୍ଟ ଅଛି, ଚାରିଟା ଖୁଣ୍ଟ ଥାଏ। ଆଗରୁ ମଝି ବାହାର ବି ଥିଲା, ସେଟା ବନ୍ଦ କରିଦିଆ ହେଇକି ଏମିତି ହିଁ ଘର କରିଦିଆହେଇଛି। ତାପରେ ଆମେ ଲିପି, ମୁଁ, ସିପି ଆମେ ଟିକେ ବାହାରକୁ ଆସିଲୁ କିଛି କିଣାକିଣି ପାଇଁ। ତାପରେ ବହୁତ ଖରା ହେଇଥିଲା, ସେଥିପାଇଁ ଆଖୁ ରସ ଆମେ ପିଇଲୁ। ଭିଡ଼ିଓରେ ପୁରୁଣା ଜିନିଷ ବହୁତ କିଛି ଦେଖେଇଲି ଆଉ ନିଜକୁ ବି ବହୁତ ଭଲ ଲାଗିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।